ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ସଣ୍ଡେ। ଏ ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଆଜି ରବିବାରରେ ଟିକେ ଇଚ୍ଛା ହେଲା ଛତୁ ଭଜା ଖାଇବା ପାଇଁ, ସେଥିପାଇଁ ଏ ଘରୁ ସକାଳୁ ସକାଳୁ ରେଡ଼ି ହେଇ ଯାଉଛି ମାର୍କେଟ, ଛତୁ ଆଣିବା ପାଇଁ ଯାଉଛି। ପୁଷ୍ପାଙ୍କର ଇଚ୍ଛା ହେଲା ଟିକେ ଆଜି ଛତୁ ଖାଇବା ପାଇଁ, ସେଥିପାଇଁ ସକାଳୁ ସକାଳୁ ବାହାରି ମାର୍କେଟ ଯାଉଛି ଛତୁ ଆଣିବା ପାଇଁ। ଆଜି ସ୍କୁଲ ଡ୍ୟୁଟି ଛୁଟି ଅଛି, ରବିବାର ସଣ୍ଡେ। ଆଜି ଗୋଟେ ଦିନ ପୁରା ବୁଲିକି ଭିଡ଼ିଓ ବନେଇବାର ଅଛି ମୋର। ଦେଖନ୍ତୁ ଆମ ଗାଁ ରାସ୍ତା ଦେଖନ୍ତୁ, ଏ ଆମ ଗାଁ ରାସ୍ତା ଦେଖନ୍ତୁ, ଏ ଆମ ଗାଁ ରାସ୍ତା ଦେଖନ୍ତୁ। ଦେଖନ୍ତୁ ଏବେ ପ୍ରବଳ ଥଣ୍ଡା ହେଇଯାଇଛି ମୋତେ, 4-5 ଦିନ ହେବ ଥଣ୍ଡା ଜ୍ୱର। ଦେଖନ୍ତୁ ମେନ୍ ରୋଡ଼କୁ ପଳେଇ ଆସିଲି, ମେନ୍ ରୋଡ଼କୁ ପଳେଇ ଆସିଛି। ଏ ଦେଖ ଆମ ବାବା ଛୁଆ ଗଣେଶ, ଦେଖ ବାବା ଛୁଆ ଗଣେଶ। ମେନ୍ ରୋଡ଼କୁ ମୁଁ ପଳେଇ ଆସିଛି, ମେନ୍ ରୋଡ଼କୁ ପଳେଇ ଆସିଛି। ଥଣ୍ଡା ଛାଡ଼ିଯିବ, ପ୍ରବଳ ଥଣ୍ଡା, ମେଡ଼ିସିନ ବହୁତ ଖାଇଛି। ଲାଇଟ୍ ସର୍ଟ, ଲାଇଟ୍ ସର୍ଟ, ପୁରା ଅନ୍ଧାର ହେଇଛି, ବର୍ଷା ବି ଉଠେଇଛି। ହାଏ ଗାଇଜ୍, ଦେଖ ଏବେ ମୁଁ ଛତୁ ମାର୍କେଟରେ ପହଞ୍ଚି ଯାଇଛି, ଏବେ ଛତୁ କିଣିକି ନେବି। ଏ ଦେଖନ୍ତୁ ମୁଁ ଛତୁ ମାର୍କେଟରେ ପହଞ୍ଚି ଯାଇଛି, କିଲୋ 180 ଅଛି। ଦେଖନ୍ତୁ ଛତୁ 180 ଅଛି, ମୁଁ ତ ବେଶୀ ନେଇପାରିବିନି, ପଇସା ମୋ ଉପରେ ଅଳ୍ପ ଅଛି, ଅଳ୍ପ ନେବି ଆଉ। ଦେଖନ୍ତୁ ମୁଁ ଛତୁ ନେଇଯାଇଛି, ଛତୁ ନେଲି, ଘରେ ନେଇକି ଭଜା କରି ଖାଇବି। ଦେଖନ୍ତୁ ଏଇ ଛତୁ ନେଇକି ଦେଖନ୍ତୁ।
ହ୍ୟାଲୋ ହାଏ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ଆଜି ଆମର ଛତୁ ଆଣିଛନ୍ତି ଆମ ହିରୋ, ଆଉ ଆଜି ଛତୁ ହେଉଛି ଭଜା ହେବ, ଆମେ ଦୁଇ ଜଣ ସାଙ୍ଗରେ ମିଶିକି ଖାଇବୁ। ଦେଖନ୍ତୁ କେଡ଼େ କେଡ଼େ ଛତୁ ଆଣିଛନ୍ତି, ଭଜା ହେବ, ଆଉ ଖାଇମୁ ଆମେ ଦୁଇ ଜଣ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ପୁଷ୍ପା ଛତୁ କାଟିବାରେ ବ୍ୟସ୍ତ। ଦେଖନ୍ତୁ ଛତୁ କଟା ଚାଲିଛି। ଛତୁ କଟା ସରିଲା ପରେ ତାପରେ ଆଳୁ ପକେଇକି ଛତୁ ଭଜା ହେବ।
ପୁଷ୍ପା ପୁରା କାଟିବାରେ ବ୍ୟସ୍ତ। ଛତୁ ଭାଜୁଛନ୍ତି ଆଜି। ଛତୁ କାଟିଲା ପରେ ଛତୁ ଭାଜିବେ, ଆମେ ଛତୁ ଭଜା ଖାଇବୁ। ଏ ଦେଖନ୍ତୁ ଛତୁ, ଛତୁ କଟା ହେଉଛି ପନିକିରେ ଦେଖନ୍ତୁ। ହାଏ ସାଙ୍ଗମାନେ, ଦେଖ ଏବେ ଛତୁ କଟା ସରିଯାଇଛି।
ସରିଗଲା।
ତାପରେ ଏବେ ଧୁଆ ହବ। ଦେଖ, ଏ ପାଣିରେ ଧୁଆ ହବ।
ଧୋଇ ସାରି ଭାଜିବ।
ଦେଖନ୍ତୁ, ଛତୁ କଟା ସରିଯାଇଛି, ଏବେ ଧୁଆ ଷ୍ଟାର୍ଟ ହେଇଗଲା। ଏଇ ଧୁଆ ହେଉଛି ଦେଖନ୍ତୁ। ଧୁଆ ସରିଲା ପରେ ଛତୁ ଭଜା ହବ। ଛତୁର ଗୋଟେ ଦୁଇଟା ଆଳୁ ପଡ଼ିବ, ମାନେ ଖାଲି ଛତୁର ଟେଷ୍ଟ ଆସିବନି, ଗୋଟେ ଦୁଇଟା ଆଳୁ ପଡ଼ିବ ନା କ'ଣ ପୁଷ୍ପା?
ଛତୁ ଆଳୁ ପକେଇ ଭାଜି ହେବ, ରାନ୍ଧି ହେବ ବି ଆଳୁ ପକେଇ, ପିଆଜ ପକେଇକି ବି ଖାଲି ଭାଜି ହେବ। ଯିଏ ଯେଉଁ ପ୍ରକାର କରିକି ଖାଇପାରିବ। ଛତୁ, ଏଇ ଯେଉଁ ଛତୁଟା ବି ଗୋଟେ ପ୍ରକାର ରାନ୍ଧି ହେବ, ଆଉ ଛତୁ କଢ଼ଟା ହେଉଛି ବି ଅଲଗା ଗୋଟେ, ଆଉ ଗୋଟେ ପ୍ରକାର ରାନ୍ଧି ହେବ।
ଛତୁଟାକୁ ଭଲ ଭାବରେ ପୁରା ପାଣିରେ ଧୁଆ ହବ।
ଲାଲ ପାଣି ବାହାରୁଛି। ଧୋଇ ଦେଲେ ଟିକେ ଭଲ ପାଇଁ ଲାଲ ପାଣିଟା ବାହାରିଥିଲା, ବାହାରିଗଲା।
ହଁ ଗାଇଜ, ଦେଖନ୍ତୁ ଛତୁ ଧୁଆ ସରିଲା ପରେ ଏବେ ପିଆଜ କଟା ଷ୍ଟାର୍ଟ ହେଇଯାଇଛି।
ଆଖି ପଡୁଛି ବୋଲି ଆଖି ବନ୍ଦ।
ପୁଷ୍ପାଙ୍କର ଆଖି ବହୁତ ପୋଡୁଛି ଜୋରରେ, ଆଖି ମୁଜି ପିଆଜ କାଟୁଛନ୍ତି। ପିଆଜ ବହୁତ ସ୍ପିଡ଼ ପିଆଜ କାଟୁଛନ୍ତି ଦେଖନ୍ତୁ। ଆଖି ପୋଡୁଛି, ପିଆଜ କାଟୁଥିଲେ ତାଙ୍କ ଆଖି ପୋଡୁଛି।
ମୁଁ ଆଖି ବନ୍ଦ କରିଦେଇ କାଟିଦେବି ପୁରା, ଏମିତି ପିଆଜ କଟା ହୁଏ।
ଏଇ ପିଆଜ କଟା ଦେଖ। ଆଜି ଆମର ଛତୁ ଭଜା, ଛତୁ ଆଳୁ।
ଆଖି ପୋଡୁଛି ନା ପ୍ରବଳ, ସେଇପାଇଁ ଆଖି ବୁଦେଇ ପିଆଜ କାଟୁଛି।
ହଁ, ସିଏ ଆଖି ବୁଜିକି ପିଆଜ କାଟୁଛି। ଦେଖନ୍ତୁ, ଛତୁ କଟା ସରିଲା ପରେ ଏବେ ଆଳୁ କଟା ହେଉଛି ଦେଖନ୍ତୁ। ଏବେ ଆଳୁ କଟା ହେଉଛି, ପତଳା ପତଳା କରି କାଟ। ହାଏ ସାଙ୍ଗମାନେ, ଏବେ ଦେଖ ସବୁ ଜିନିଷ ରେଡ଼ି ହେଇଯାଇଛି। ଛତୁ ଭଜା ହେବ। ଏବେ ସବୁ ଜିନିଷ ରେଡ଼ି ହେଇ ଦେଖ, ଏଇ ଛତୁ ଦେଖ, ଆଳୁ, ପିଆଜ, ଲଙ୍କା, ଲୁଣ, ହଳଦୀ,
ତେଲ,
ତେଲ, ସବୁ ଜିନିଷ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଲଗାହବ। ପୁଷ୍ପା ଗ୍ୟାସ୍ ଲଗେଇବେ। ଆମ ଗ୍ୟାସ୍ ଲାଇଟରଟା ଖରାପ ହେଇଯାଇଛି। ଡିଆଁ ଆସିଲେ ଏବେ ପୁଷ୍ପା ଗ୍ୟାସ୍ ଲଗେଇବେ। ଦେଖନ୍ତୁ, ଗ୍ୟାସ୍ ଲାଇଟଟା ଖରାପ ହେଇଛି, ଡିଆଁ ଆସିଲେ କାମ ଚଳିଯାଉଛି ଆମର। ଏଇ କରେଇ ବସିଲା। ଦେଖ, ତେଲ ପଡ଼ିବା ଷ୍ଟାର୍ଟ ହେଲା। ଆଗେ ତେଲ ପଡ଼ିଲା। ଏଇ ଆମ କରେଇ ଉଲ୍ଟି ପଡ଼ିଥାନ୍ତା। ଦେଖ, ପୁଷ୍ପାଙ୍କ ହାତ ବାଜିଗଲା।
ଗଡ଼ି ପଡ଼ିଲା ଟିକେ ଆଉ।
ଏ ତେଲ ଏବେ ଫୁଟୁଛି, କରେଇରେ ତେଲ ପଡ଼ୁଛି ଦେଖ। ଦେଖିକି ପୁଷ୍ପା, ତେଲ ଆଖିରେ ପଡ଼ିବ।
ତେଲ ପୁରା ଗରମ ହେଇଯାଇଛି। ବାଇ ମିଷ୍ଟେକ୍ରେ ଏବେ କରେଇଟା ପଡ଼ିଯାଇଥାନ୍ତା ପୁଷ୍ପାଙ୍କ ଉପରେ। ପୁଷ୍ପା ଛତୁ ଭଜା ଖାଇବେ ତ, ସେଇଥିପାଇଁ ତାଙ୍କ ମାଇଣ୍ଡ କିଛି କାମ କରୁନି। କରେଇ ପକେଇ ଦେଇଥାନ୍ତେ ଏବେ।
ନା ନା, ଏଟା ଗଡ଼ିଗଲା ଟିକେ, ଏ ପିଠା କାଠିଟା ବାଜିଗଲା।
ଏବେ ତେଲ ଗରମ ହେଇନି?
ନା ନା, ଟିକେ ହେଇଯା, ଭଲ ହେଲେ ଭଲ ହବ।
ଦେଖନ୍ତୁ, ତେଲ ଗରମ ହେଇନି, ଏବେ ତେଲ ଗରମ ହେଇଯିବ। ଏଇ ପିଆଜ ପଡ଼ିଲା, ତେଲ ଗରମ ହେଇଗଲାଣି। ପିଆଜ ପୁରା କଲର୍ ଆସିବ। ତେଲ ଗରମ ହେଇନି। ତେଲ ପୁରା ଗରମ ହେଇସାରିଲା ପରେ ପିଆଜ ପୁରା କଲର୍ ପଳେଇ ଆସିବ।
ଟିକେ ଲୁଣ ପକେଇଦେଇ ସିଝିଯିବ।
ଅଳ୍ପ ଟିକେ ଲୁଣ ପଡ଼ିବ। ଏଇ ଲୁଣ ପଡ଼ିଲା। ଲୁଣ ପଡ଼ିଲେ ପିଆଜଟା ଶୀଘ୍ର ସିଝିଯିବ। ଦେଖନ୍ତୁ, ପିଆଜ କଲର୍ ପୁରା ହେଇ ଆସିଲାଣି। ଦେଖନ୍ତୁ, ପିଆଜ ପୁରା ପିଆଜ କଲର୍ ହେଇଗଲା।
ଛତୁ ପଡ଼ିବ ଏବେ।
ଏହାପରେ ଛତୁ ପଡ଼ିବ। ପୁରା ପିଆଜ ହେଇଯାଇଛି, କଲର୍ ପଡ଼ିଯାଇଛି, ହେଇଯାଇଛି। ଏବେ ହେଇଯାଇଛି, ଏବେ ଛତୁ ପଡ଼ିବ। ଦେଖନ୍ତୁ, ଏଇ ଛତୁ ପଡ଼ିଲା ଏବେ।
ଏବେ ପଛରେ ଭଜା ହବ ଖାଲି। ଏବେ
ଛତୁଟା ପୁରା ଭଲ ଭାବରେ ଗୋଳା ହେବ। ଦେଖ, ଭଲ ଭାବରେ ପୁରା ଗୋଳା ହେବ। ଲୁଣ ପଡ଼ିବ। ଏ ପୁଷ୍ପା ଏବେ ଲୁଣ ପକେଇବେ। ଏଇ ଲୁଣିଆ ହେଇଯିବ, ବେଶୀ ଲୁଣ ପକାଅନି।
ନା, ଅଳ୍ପ ପକେଇଛି ଲୁଣ।
ତାପରେ ଲଙ୍କାଗୁଣ୍ଡ। ତାପରେ ହଳଦୀ ଗୁଣ୍ଡ ପଡ଼ିବ। ଏଇ ହଳଦୀ ଗୁଣ୍ଡ ପଡ଼ିଲା। ବଢ଼ିଆ ବାସିଲାଣି ଛତୁ ଭଜା। ଛତୁ ଭଜା ଯିଏ ଥରେ ଖାଇବ, ଚିକେନ୍ ମଟନ୍ ସବୁ ଭୁଲିଯିବ।
ମଟନ୍ ଭଳିଆ ଲାଗିବ ଛତୁ ଭଜା।
ମଟନ୍କୁ କାଟିକି ଛାଡ଼ିଦେବ ଛତୁ ଭଜା।
ଦେଖ, ଆଉ 5 ମିନିଟ୍ ଭିତରେ ହେଇଯିବ ଛତୁ ଭଜା। ଛତୁ ପଡ଼ି ସାରିଛି ଅଲରେଡ଼ି। ତାପରେ ଆଳୁ ପଡ଼ିବ, କିଛି ସମୟ ପରେ ଆଳୁ ପଡ଼ିବ। ଛତୁ ଆଳୁ ଭଜା। ହାଏ ସାଙ୍ଗମାନେ, ଦେଖନ୍ତୁ, ଛତୁରେ ଆଳୁ ପଡ଼ିବ। ଗୋଟେ ଆଳୁକୁ ଭଜା ହେଉଛି, ଛତୁରେ ପଡ଼ିବ। ଏ ଆଳୁ ଭଜା ସରିଲା ପରେ ଛତୁରେ ମିକ୍ସ କରାହେବ, ମାନେ ଛତୁରେ ପଡ଼ିବ। ଦେଖନ୍ତୁ, ଆଳୁ ଭଜା ସରିଯାଇଛି। ଗୋଟେ ଆଳୁ ପଡ଼ିବ ଛତୁରେ। ଗୋଟେ ଆଳୁ ନ ପଡ଼ିଲେ ମଜା ଆସିବନି, ସେଥିପାଇଁ ଗୋଟେ ଆଳୁ ଭଜା ହେଇଛି। ଏବେ ଛତୁ ପଡ଼ିବ। ଦେଖନ୍ତୁ, ଏବେ ଆଳୁ ରେଡ଼ି ହେଇଯାଇଛି, ଛତୁ ପଡ଼ିବ। ଏ ଦେଖ, ଏ ଛତୁକୁ ମିକ୍ସ କରାହେଲା। ଆଉ ଛତୁ ପକାଅ। ଏ ଦେଖ, ଛତୁ ପଡ଼ିଲା। ଛତୁ ଆଳୁ ଭଜା, ନାଳ ଗଡ଼ିଲାଣି ମୋର। ଆଉ 2 ମିନିଟ୍ ଭିତରେ ହେଇଯିବ। ତାପରେ ଛତୁ ଆଳୁ ଭଜା ଖାଇବି। ପୁଷ୍ପାକୁ ଦେବିନି, ଏକା ଖାଇଦେବି। ବଢ଼ିଆ ବାସ୍ନା। ପୁଷ୍ପା ପୁରା ଝାଳ ହେଇଗଲାଣି, ଦେଖନ୍ତୁ, ସେ ପୁରା ରାନ୍ଧିବାରେ ବ୍ୟସ୍ତ। ଛତୁ, ମଟନ କାନ କାଟିକି ଛାଡ଼ିଦେବ ଛତୁ। ଏବେ ରେଡ଼ି ହେଇଯାଇଛି ଛତୁ ଭଜା। ଏବେ ଅଲରେଡ଼ି ହେଇଯାଇଛି ଛତୁ ଭଜା। ହାଏ ସାଙ୍ଗମାନେ, ଦେଖନ୍ତୁ, ଏବେ ଛତୁ ଭଜା ରେଡ଼ି ହେଇଯାଇଛି। ଛତୁ ଆଳୁ ଭଜା ରେଡ଼ି ହେଇଯାଇଛି। ମୁଁ ଏବେ ଟେଷ୍ଟ କରିବି, ଦେଖିବି କୋଉ ଭଳିଆ ପୁଷ୍ପା ରାନ୍ଧିଛନ୍ତି। ରାଣ ଅଛି ସୁପର, ବହୁତ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି ଛତୁ ଆଳୁ ଭଜା। ମଟନକୁ କାଟିକି ଛାଡ଼ିଦେବ। ବହୁତ ସୁନ୍ଦର ଲାଗୁଛି ଛତୁ ଆଳୁ ଭଜା। ହାଏ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।